କାର୍ଯ୍ୟାଳୟରେ ଜିଲ୍ଲାପାଳ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କଣ୍ଟାପଡ଼ା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଥିବା ରାଜୀବ ଗାନ୍ଧୀ ସେବା ସଦନରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିରରେ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଅନୁପସ୍ଥିତ ରହିଥିବା ବେଳେ ଶିବିରର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗ ଦେଇଥିଲେ। ଜନଶୁଣାଣୀ ଶିବିରରେ 108 ଜଣ ଅଭିଯୋଗ ରଖିବା ନିମନ୍ତେ ନିଜ ନାମ ପଞ୍ଜୀକୃତ କରିଥିଲେ। 106 ଜଣ ବ୍ୟକ୍ତିଗତ ଅଭିଯୋଗ ଓ ସାମୂହିକ ଅଭିଯୋଗ 2 ଜଣ କରିଥିଲେ। ରେଡ୍କ୍ରସ୍ ପକ୍ଷରୁ ଜଣଙ୍କୁ ସହାୟତା ଦେବା ନିମନ୍ତେ ଅଭିଯୋଗ ଗ୍ରହଣ କରାଯାଇଥିଲା। ଭିନ୍ନକ୍ଷମ ଭତ୍ତା 2 ଜଣ, ଅନ୍ୟ ଭତ୍ତା ଅଭିଯୋଗ 18 ଜଣ, ଏନ୍ଏଫ୍ଏସ୍ ସହାୟତା 3 ଜଣ, ଅନ୍ୟାନ୍ୟ ଅଭିଯୋଗ 76 ଜଣ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ପ୍ରତିନିଧିତ୍ୱ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ, କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତ୍ୟେକ ସିଂ, କଣ୍ଟାପଡ଼ା ତହସିଲଦାର ପ୍ରଶାନ୍ତ ସାମନ୍ତରାୟ, ବିଡିଓ ସ୍ୱପ୍ନିତା ନାୟକ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଜିନା ଭୋଇ, ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ସିଡିପିଓ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଧନଞ୍ଜୟ ସାମଲ ଉପସ୍ଥିତ ରହିଥିଲେ। କାଡା ବିଭାଗର କୌଣସି କର୍ମଚାରୀ ଉପସ୍ଥିତ ରହିନଥିବାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଟପ୍ପୋ ବିରକ୍ତ ପ୍ରକାଶ କରିଥିଲେ। କଣ୍ଟାପଡ଼ାରୁ ଶରତଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏନ୍ଟି ଖବର।
ଆଜି ଜିଲ୍ଲାପାଳଙ୍କର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା କଣ୍ଟାପଡ଼ା ବ୍ଲକ। ଆପଣ ଜାଣିଛନ୍ତି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ସକାଳ 7ରୁ 10ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଛି। ତ ଆଜି ସେ କ୍ରମରେ କଣ୍ଟାପଡ଼ା ବ୍ଲକକୁ ଆମେ ଆସିଛୁ। ଆଜି ସମୁଦାୟ 104 ଗୋଟି ଆମର ବିଭିନ୍ନ ଅଭିଯୋଗ ଆମେ ପାଇଥିଲୁ ଆଉ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟମାନଙ୍କୁ, ରେସ୍ପେକ୍ଟିଭ ଅଫିସରମାନଙ୍କୁ ଆକର୍ଡ଼ିଂଲି ଡିରେକ୍ସନ୍ ଦିଆହେଇଛି, ତାକୁ ଇମିଡ଼ିଏଟଲି 7 ଡେଜ୍ ଭିତରେ ଇନକ୍ୱାରି କରିକି ତାର ଆବଶ୍ୟକ ପଦକ୍ଷେପ ନେବେ ଏବଂ ସେ ଗ୍ରିଭାନ୍ସ ଗୁଡ଼ାକୁ ଡିସ୍ପୋଜ କରିବେ।
ସାର୍, କାଡ଼ା ବିଭାଗର ଅଭିଯୋଗ ଥିଲା, କିନ୍ତୁ ସେ ବିଭାଗର କୌଣସି ଅଧିକାରୀ ଆଜି ଉପସ୍ଥିତ ନଥିଲେ।
ହଁ, ସମସ୍ତଙ୍କୁ ଆମେ କହିଛୁ ସମସ୍ତଙ୍କୁ ଯେ ଟାଇମଲି ସମସ୍ତେ ପହଞ୍ଚୁନାହାନ୍ତି। ଯଦି କାହାର କ'ଣ ଅସୁବିଧା ହେଇଯାଇପାରେ, ବଟ୍ ଯଦି ମାନେ ଜଣାତରେ ଯଦି କିଏ ଆସିନାହାନ୍ତି, ତାହେଲେ ତାଙ୍କ
ନାଇଁ, କୌଣସି କାର୍ଯ୍ୟ ମାନେ ଜିଲ୍ଲାପାଳ ଜନଶୁଣାଣି ସେ ଉପସ୍ଥିତ ରହୁନାହାନ୍ତି। ଆଜି ବୋଲି ନୁହେଁ, କେବେ ବି ସେ ରହୁନାହାନ୍ତି।
ଠିକ୍ ଅଛି, ଯଦି ସେଇଆ ହେଇଥିବ ତାହେଲେ ଆମେ ପ୍ରିଭିୟସ୍ ରେକର୍ଡ଼ ଦେଖିକିରି ପୁଣି ଆକ୍ସନ୍ କରିବୁ।